ମାଆ ତୁମେ ଜଗତର ସାହା ଭରଷା। ମାଆ ଗୋଟିଏ ଶବ୍ଦମାତ୍ର, କିନ୍ତୁ ଏ ଶବ୍ଦର ପରିସୀମା ନଥାଏ। ଏହା ଏତେ ବିସ୍ତୃତ ଯେ ପୃଥିବୀ ମଧ୍ୟ ଏ କବଳରୁ ବଞ୍ଚିପାରିନାହିଁ। ବରଦାୟୀନି ମାଆ ଦକ୍ଷିଣ କାଳୀ। ହଁ ବନ୍ଧୁମାନେ, ଆମେ ସେଇ ମାଆ ବିଷୟରେ କଥା ହେଉଛେ ଯେ ଉଗ୍ରହୋଇ ମଧ୍ୟ ଶ୍ୟାମା ଓ ସର୍ବଦା ଭକ୍ତବତ୍ସଳ। ତେବେ ନୟାଗଡ଼ ଜିଲ୍ଲାର ଋକ୍ଷୀ ଓ ବଳରାମ ଦୁଇ ପାହାଡ଼ର ପାଦଦେଶରେ ପୂଜୀତ ମା ଦକ୍ଷିଣ କାଳୀ।
ନୟାଗଡ଼ ସାହିତ୍ୟ ଖଣ୍ଡପଡ଼ା ଗଣିତ ଧରାକୋଟ ରାଜନୀତି, ଗାନ୍ଧର୍ବ ବିଦ୍ୟାରେ ପାରଳା ଖେମୁଣ୍ଡି ମନେ ରଖିଥିବୁ ନାତି। ବହୁଦିନ ଧରି ଏ ଲୋକକଥା, ଏ ପହଳି ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରଚଳିତ ଥିଲା। ସେଇ ନୟାଗଡ଼ ଯାହା ଏକଦା ସାହିତ୍ୟ ପାଇଁ, ତାର ସଂସ୍କୃତି ପାଇଁ ପ୍ରସିଦ୍ଧି ଲାଭ କରିଥିଲା, ସେଇ ନୟାଗଡ଼ର ଆରାଧ୍ୟ ଦେବୀ ହେଉଛନ୍ତି, ଗଣଦେବତୀ ହେଉଛନ୍ତି ମା ଦକ୍ଷିଣକାଳୀ। ସମସ୍ତଙ୍କର ଆରାଧ୍ୟ ମାତା ଏବଂ ନୟାଗଡ଼ର ମହାଶକ୍ତି ଭାବରେ ସେ ପରିଚିତ।
ନୟାଗଡ଼ ଅଞ୍ଚଳ ଏକ ବାଣିଜ୍ୟର କେନ୍ଦ୍ରବିନ୍ଦୁ। ତେବେ ଏ ଅଞ୍ଚଳକୁ ସୁଖରେ ଦୁଃଖରେ ସର୍ବଦା ସାହା ମା ଦକ୍ଷିଣ କାଳୀ। କିମ୍ବଦନ୍ତୀ କହେ, ଆଜକୁ 100 ବର୍ଷ ପୂର୍ବେ ଜନୈକ ମହାନ ତାନ୍ତ୍ରୀକ ନୟାଗଡ଼ ଆସିଥିଲେ ତନ୍ତ୍ର ସାଧନା କରିବା ନିମନ୍ତେ। ସେତେବେଳେ ମା ରାମଚଣ୍ଡୀଙ୍କ ପ୍ରଭାବ ବହୁତ ଥାଏ ଏ ନୟାଗଡ଼ ଅଞ୍ଚଳରେ। ତେବେ ତାନ୍ତ୍ରିକଙ୍କ ସଙ୍ଗେ ତାଙ୍କର ପଟ୍ଟଶିଷ୍ୟ ମଧ୍ୟ ଥାଏ, ଯାହାଙ୍କ ନାଁ ବିଧାର ସାମନ୍ତ। ତେବେ ତାନ୍ତ୍ରିକର ଆଶା ଖୁବ୍ କମ୍ ସମୟରେ ଅଧିକ ଧନ ପାଇବା, ତେଣୁ ତନ୍ତ୍ର ସାଧନା କରୁଥାଏ ସେ ତାନ୍ତ୍ରିକ। କିନ୍ତୁ ଯେତେବେଳେ ସେ ମା ରାମଚଣ୍ଡୀଙ୍କୁ ତାର ତନ୍ତ୍ର ବଳରେ ବଶବର୍ତ୍ତୀ କରିପାରିଲା ନାହିଁ ବା ମା ତାକୁ ବର ଦେବାକୁ ମନା କଲେ, ସେତେବେଳେ ସେ ତାନ୍ତ୍ରିକ ମା ରାମଚଣ୍ଡୀଙ୍କୁ ତନ୍ତ୍ର ସାହାଯ୍ୟରେ ପୋଖରୀ ତୁଠପଥର କରିଦେଲା। ଏପରି ବହୁ ବର୍ଷ ମା ରହିଲେ। ଏକଦା ସେ ତାନ୍ତ୍ରିକ ନୟାଗଡ଼ ଅଞ୍ଚଳରୁ ଯିବାକୁ ବାହାରିଲା। ତେଣୁ ସେ ତାର ଶିଷ୍ୟ ବିଧାର ସାମନ୍ତଙ୍କୁ କିଛି ବର ମାଗିବାକୁ କହିଲା। ତ ସେ ବର ଆକାରରେ ମାଗିଲା ଯେ ଯେଉଁ ମା ରାମଚଣ୍ଡୀଙ୍କୁ ତୁମେ ତନ୍ତ୍ର ବଳରେ ତୁଠପଥର କରିଛ, ତାଙ୍କୁ ମୁକ୍ତ କରିଦିଅ, ମୁଁ ତାଙ୍କୁ ପୂଜା କରିବି। ସେଇଆ ହିଁ ହେଲା। ପୂଜା କରିବାର ଅନେକ ଦିନ ବିତିଗଲା। ବିଧାର ସାମନ୍ତ ବହୁତ ସୁନ୍ଦର ଭାବେ ଶ୍ରଦ୍ଧାରେ ମାଙ୍କୁ ପୂଜା କରୁଥାଏ।
ପ୍ରାୟ 100 ବର୍ଷ ତଳର କଥା। ସେତେବେଳେ ଜଣେ ତାନ୍ତ୍ରିକ ନୟାଗଡ଼କୁ ଆସିଥାନ୍ତି। ଋକ୍ଷୀ ବଳରାମ ଦୁଇ ପାହାଡ଼ର ମଧ୍ୟବର୍ତ୍ତୀ ସ୍ଥାନରେ ଗଢ଼ି ଉଠିଥିବା ଏଇ ଛୋଟ ସହର ନୟାଗଡ଼କୁ ସେ ଆସିଥାନ୍ତି। ଲକ୍ଷ୍ୟ ଥାଏ ତନ୍ତ୍ର ସାଧନରେ ବ୍ୟୁତ୍ପତ୍ତି ଲାଭ କରିବା ଏବଂ ସାଥିରେ ଥାଆନ୍ତି ତାଙ୍କର ଜଣେ ପଟ୍ଟଶିଷ୍ୟ, ତାଙ୍କ ନାଁ ହେଉଛି ବିଧାର ସାମନ୍ତ। ଏହି ବିଧାର ସାମନ୍ତଙ୍କୁ ଆଧାର କରି ସେ ତାଙ୍କର ତନ୍ତ୍ରବିଦ୍ୟା ଶିକ୍ଷା କରୁଥାନ୍ତି ଏବଂ ତନ୍ତ୍ରବିଦ୍ୟା କଲାବେଳେ ସେଇ ସାଧକ ଜଣକ ମାଙ୍କୁ ବାନ୍ଧି ପକାଇଲେ, ମା ରାମଚଣ୍ଡୀଙ୍କୁ ବାନ୍ଧି ପକାଇଲେ। ମା ରାମଚଣ୍ଡୀଙ୍କ ଠାରୁ ସେ ଆଶା କରୁଥିଲେ ବହୁତ କିଛି ଧନ ସମ୍ପତ୍ତି ଖୁବ୍ ଜଲ୍ଦି ପାଇଯିବେ, କିନ୍ତୁ ତା ସମ୍ଭବ ନ ହେବାରୁ ମାଙ୍କୁ ବାନ୍ଧି ପକାଇ ତାଙ୍କୁ ତୁଠ ପଥର କରିଦେଲେ। ଏଇ କଥା ବିଧାର ସାମନ୍ତଙ୍କୁ ବହୁତ ବାଧିଲା। କିଛି ଦିନ ପରେ ଯେତେବେଳେ ସେ ତାନ୍ତ୍ରିକ ଜଣକ ତାଙ୍କର ଲକ୍ଷ୍ୟ ହାସଲ କରିପାରିଲେ ନାହିଁ, ସେ ପୁଣି ତାଙ୍କର ଗନ୍ତବ୍ୟସ୍ଥଳକୁ ଫେରିଯିବାକୁ ଚାହିଁଲେ। ସେତେବେଳେ ବିଧାର ସାମନ୍ତଙ୍କୁ କହିଲେ, ମୁଁ ତୋ ଉପରେ ବହୁତ ଖୁସି, ତୁ କ'ଣ ଚାହୁଁଛୁ ମୋଠୁ ମାଗିକି ରଖିନେ। ବିଧାର ସାମନ୍ତ କହିଲେ, ଯେଉଁ ମାଆଙ୍କୁ ଆପଣ ବାନ୍ଧି ଦେଇ ତୁଠ ପଥର କରିଦେଇଛନ୍ତି, ସେ ମାଆଙ୍କୁ ଆପଣ ମୁକୁଳେଇ ଦିଅନ୍ତୁ, ମୁଁ ସେ ମାଆଙ୍କୁ ପୂଜା କରିବି। ତହୁଁ ସେ ତାନ୍ତ୍ରିକ ମା ରାମଚଣ୍ଡୀଙ୍କି ମୁକୁଳେଇ ଦେଲେ ଏବଂ ବିଧାର ସାମନ୍ତ ତାଙ୍କୁ ପୂଜା କରିବାକୁ ଲାଗିଲେ।
ଏପରି ବିତିଗଲା ବହୁଦିନ। ହଠାତ୍ ଏକଦା ରାତିରେ ସ୍ୱପ୍ନାଦେଶ ଦେଲେ ମା ରାମଚଣ୍ଡୀ, ଖଣ୍ଡପଡ଼ାର ନନ୍ଦନବନ ଅଞ୍ଚଳରେ ମୋର ଭଉଣୀ କାଳୀ, ଯିଏକି ଦକ୍ଷିଣାଭିମୁଖୀ, ସେ ଅପୂଜ୍ୟ ହୋଇ ରହିଛି, ତୁ ତାକୁ ଆଣି ପୂଜା କର। ଏପରି କହିଥିଲେ ମା ରାମଚଣ୍ଡୀ ବିଧାର ସାମନ୍ତଙ୍କୁ। ତାର କିଛି ଦିନ ମଧ୍ୟରେ ବିଧାର ସାମନ୍ତ ନନ୍ଦନବନ ଯାଇ ମାଙ୍କୁ ଉଦ୍ଧାର କରିଥିଲା। କଥାରେ ଅଛି, ସେବେ ବର୍ଷା ଚାଲିଥାଏ ଏବଂ ଡାହୁକା ନଦୀରେ ଜଳର ସ୍ରୋତ ପ୍ରଖର ଥାଏ। ତେବେ ମାଙ୍କୁ ସ୍ମରଣ କରିବାରୁ ସେ ନଦୀ ମଧ୍ୟରୁ ବାଟ ଫିଟିଗଲା ସାମନ୍ତଙ୍କ ପାଇଁ। ତେବେ ସେଠାରୁ ଉଦ୍ଧାର କରି ଆଣିବା ପରେ ମା ଦକ୍ଷିଣକାଳୀଙ୍କୁ ଆଣି ବଳରାମ ପାହାଡ଼ର ଏକ ଖୋଲ ଭିତରେ ରଖିଲେ ବିଧାର ସାମନ୍ତ। ସେତେବେଳେ ନୟାଗଡ଼ ଅଞ୍ଚଳର ସୁପରିଟେଣ୍ଡେଣ୍ଟ ଥିଲେ ସତ୍ତାର ଖାନ। ଯେଉଁ ଦେବୀପୀଠରେ ବଳି ପ୍ରଥା ଥିଲା, ସେ ତାକୁ ବିରୋଧ କରୁଥିଲେ ଏବଂ ମନ୍ଦିରକୁ ବନ୍ଦ କରୁଥିଲେ। ତେଣୁ ତାଙ୍କ ଡରରେ ମା କିଛି ଦିନ ଖୋଲ ମଧ୍ୟରେ ରହିଥିଲେ।
1930 ମସିହାରେ ସତ୍ତାର ଖାନ ନୟାଗଡ଼ରୁ ଯିବା ପରେ ମାଆଙ୍କୁ ବଳରାମ ପାହାଡ଼ର ପାଦଦେଶକୁ ଅଣାଗଲା ଏବଂ ଧୀରେ ଧୀରେ ମାଆଙ୍କର ଖ୍ୟାତି ବଢ଼ିଲା। ହଜାର ହଜାର ଭକ୍ତଙ୍କ ଦାନରେ ମାଆଙ୍କର ଛୋଟ ମନ୍ଦିରଟିଏ ମଧ୍ୟ ହେଲା। ତେବେ କାଳକ୍ରମେ ଆମେ ଆଜିର ମନ୍ଦିରକୁ ଆଜି ଦେଖିପାରୁଛେ।
ଦିନେ ରାତିରେ ସ୍ୱପ୍ନ ଦେଖିଲେ ମା ରାମଚଣ୍ଡୀ ତାଙ୍କୁ ନିର୍ଦ୍ଦେଶ ଦେଉଛନ୍ତି ଯେ ମୋର ଭଉଣୀ ଦକ୍ଷିଣକାଳୀ ସେ ବର୍ତ୍ତମାନ ଖଣ୍ଡପଡ଼ା ଅଞ୍ଚଳରେ ଅଛି, ସେ ବହୁଦିନ ହେଲା ପୂଜା ପାଉନାହିଁ, ତୁ ତାକୁ ଆଣି ଏଠି ରଖ, ପୂଜା କର। ମାଙ୍କ ନିର୍ଦ୍ଦେଶ ପାଇ ବିଧାର ସାମନ୍ତ ଖଣ୍ଡପଡ଼ାକୁ ଦୌଡ଼ିଲେ। ଖଣ୍ଡପଡ଼ା ନନ୍ଦନ ବନରେ ମାଙ୍କର ସନ୍ଧାନ ପାଇଲେ। କିମ୍ବଦନ୍ତୀ କହେ, ମା ପ୍ରଥମେ ଖଣ୍ଡପଡ଼ାର ଜନୈକ ବ୍ୟକ୍ତିଙ୍କ ଘରେ ପୂଜା ପାଉଥିଲେ। ସେ ବ୍ୟକ୍ତି ବୁଢ଼ା ହେଇଯାଆନ୍ତେ ସେ ଆଉ ଭଲ ଭାବରେ ମନ୍ତ୍ର ଉଚ୍ଚାରଣ କରିପାରିଲେ ନାହିଁ, ତାଙ୍କ ପିଲାମାନେ ମଧ୍ୟ ପୂଜା ଠିକ୍ ଢଙ୍ଗରେ କରିପାରିଲେ ନାହିଁ। ତେଣୁ ସେ ପୂଜକ ମହୋଦୟ ମାଙ୍କୁ ଆଣି ନନ୍ଦନବନରେ ସ୍ଥାପନ କରିଦେଇ ଚାଲିଗଲେ। କିନ୍ତୁ ଦୀର୍ଘଦିନ ଧରି ମା ଅପୂଜ୍ୟ ହୋଇ ରହିଥିଲେ। ଏଣେ ସ୍ୱପ୍ନାଦେଶ ପାଇ ନନ୍ଦନବନ ଯାଇ ପହଞ୍ଚିଲେ ବିଧାର ସାମନ୍ତ ଏବଂ ଜଙ୍ଗଲ ଭିତରେ ଖୋଜୁ ଖୋଜୁ ସେ ଚନ୍ଦନ ଅଗୁରୁ ବାସ୍ନା ପାଇ ସେଇ ବାସ୍ନାରେ ମାଙ୍କ ପାଖରେ ଯାଇ ପହଞ୍ଚିଛନ୍ତି ଏବଂ ମାଙ୍କୁ ଧାରଣ କରିଛନ୍ତି। ତାପରେ ମାଙ୍କୁ ଧରି ସେ ନୟାଗଡ଼ ଫେରୁଛନ୍ତି। ସେତେବେଳେ ବର୍ଷା ସମୟ, ଡାହୁକା ନଦୀ ବଢ଼ିଛି, କେମିତି ନଦୀ ପାର ହେବେ, ପାଣି ଆହୁରି ଆହୁରି ବଢ଼ିବାରେ ଲାଗିଛି। ମାଙ୍କୁ ସ୍ମରଣା କଲେ, ଭକ୍ତି ସହକାରେ ଡାକିଲେ ଏବଂ ମା ତାଙ୍କର ଏଭଳି ମାୟା କଲେ ଯେ ଡାହୁକା ନଦୀ ଭିତରେ ବାଟ ଫିଟିଗଲା, ପାଣିର ସ୍ରୋତ ବୋଧହୁଏ କମିଗଲା ଏବଂ ବିଧାର ସାମନ୍ତ ମାଙ୍କୁ ଧରି ନୟାଗଡ଼ରେ ପହଞ୍ଚିଲେ। ସେତେବେଳେ ନୟାଗଡ଼ର ସୁପରିଟେଣ୍ଡେଣ୍ଟ ଥାନ୍ତି ଆମର ସତାର ଖାଁ ନାମକ ଜଣେ ପ୍ରଶାସକ। ସତାର ଖାଁଙ୍କ ଭୟରେ ମାଙ୍କୁ ସେ ନେଇ ପ୍ରଥମେ ବଳରାମ ପାହାଡ଼ର ଖୋଲ ଭିତରେ ଲୁଚେଇ ରଖିଲେ। କାରଣ ସତାର ଖାଁ ସେତେବେଳେ ଯେଉଁ ଯେଉଁ ଦେବୀମାନଙ୍କ ନିକଟରେ ନରବଳି ହେଉଥିଲା ବା ବଳି ପଡ଼ୁଥିଲା ତାକୁ ରୋକୁଥିଲେ ଏବଂ ଲୋକଙ୍କ ଭିତରେ ଥିବା ଅନ୍ଧବିଶ୍ୱାସକୁ ଦୂର କରିବା ପାଇଁ ସତାର ଖାଁଙ୍କର ଏହି ପ୍ରଚେଷ୍ଟା ଯୋଗୁଁ ମାଙ୍କୁ ପ୍ରତିଷ୍ଠା କରିବାରେ କାଳେ ଅସୁବିଧା ହେବ ଏହି ଭୟରେ ତାଙ୍କୁ ବଳରାମ ମୁଣ୍ଡିଆ ଖୋଲରେ ଲୁଚେଇ ରଖିଲେ ଏବଂ ପୂଜା କଲେ ବିଧାର ସାମନ୍ତ। ଏବଂ କିଛି ଦିନ ପରେ ସତାର ଖାଁ 1930 ମସିହାରେ ଚାଲିଗଲେ। ତାପରେ ପରେ ଆସ୍ତେ ଆସ୍ତେ ମାଙ୍କର ପାଖକୁ ସାଧାରଣ ଲୋକ ଦର୍ଶନ କରିବାକୁ ଗଲେ। କ୍ରମେ ସେ ଖୋଲ ଭିତରୁ ମା ପୁଣି ପାହାଡ଼ର ପାଦଦେଶକୁ ଆସିଲେ। ତାଙ୍କର ଭକ୍ତମାନଙ୍କର ସମାଗମ ହେଲା, ଛୋଟ ମନ୍ଦିରଟିଏ ହେଲା। ଭକ୍ତମାନଙ୍କର ସଂଖ୍ୟା ବଢ଼ନ୍ତେ ଭକ୍ତମାନଙ୍କର ଦାନ ଦକ୍ଷିଣାରେ ପୁଣି ବିଶାଳ ମନ୍ଦିର ତିଆରି ହେଲା ଏବଂ ଆସ୍ତେ ଆସ୍ତେ ଆମେ ଆଜିର ମନ୍ଦିରକୁ ଦେଖିବାକୁ ପାଉଛେ। ଏଇ ହେଉଛି ମାଙ୍କ ସହିତ ଥିବା ଆମର କିମ୍ବଦନ୍ତୀ।
ଧ୍ୟାୟତଂ ସ୍ୱର୍ଣ୍ଣବର୍ଣ୍ଣାଭାଙ୍ଗି ନେତ୍ରାଂ ଚାରୁହାସିନୀ ସର୍ବଲକ୍ଷଣ ସମ୍ପନ୍ନାମର୍ଦ୍ଧେନ୍ଦୁକୃତଶେଖରଂ ଚତୁର୍ଭୁଜା ଶଙ୍ଖଚକ୍ରଧାରା ବାଳା ସ୍ୱରୂପିଣୀ ଉର୍ଦ୍ଧକେଶୁନିଭିନ୍ନ ମହିଷା ସିଂହବାହିନୀ ମୁକ୍ତଦାମଲ ସତ୍କଣ୍ଠାମ ନିବେଶିତି ପାଠୁକି ସିଦ୍ଧ୍ୟରଣିଷ୍ଠା କୁମାରୀ ବିଶ୍ୱସେବିତାଂ ସର୍ବକାମ ପ୍ରଦା ଦୁର୍ଗା ବରଦାଂ ଭକ୍ତବତ୍ସଳାଂ। ମା ଆସିକି ଆଜି ଆମର ଏଠିକି ଆସିବାର 60 ବର୍ଷ 65 ବର୍ଷ ହେବ, 70 ବର୍ଷ ଖଣ୍ଡେ ହେଲାଣି ଆସିବାର।
କିଏ ଆଣିଥିଲେ?
ତାକୁ ବିଧାର ସାମନ୍ତ ଏଠିକି ଆଣିଥିଲେ। ବିଧାର ସାମନ୍ତ ଆଣିକି ତାଙ୍କୁ ରଖିଥିଲେ ସ୍ଥାପିତ କରିକି, ତାପରେ ଏଇଠି ଆଣିକି ରଖିଲେ। ଆଉ ମାଙ୍କର ସବୁ ମୁଖ୍ୟ ଯାତ୍ରା ହେଉଛି ସବୁ ପଣା ସଂକ୍ରାନ୍ତି, ରଜ ସଂକ୍ରାନ୍ତି ଆଉ ଧନୁ ସଂକ୍ରାନ୍ତି, ଏଇଗୁଡ଼ା ସବୁ ଯାତ୍ରା ପୁଣ୍ୟ ପର୍ବ ଗୁଡ଼ାକ ହେଉଛି।
କିନ୍ତୁ ମୁଖ୍ୟ କହିବାକୁ ଗଲେ ପଣା ସଂକ୍ରାନ୍ତି।
ମୁଖ୍ୟ ହେଉଛି ପଣା, ଆଉ ମୁଖ୍ୟ ହେଉଛି ପଣା ସଂକ୍ରାନ୍ତି।
ମାଙ୍କର ବିଜେ ପ୍ରତିମା କିଏ କିଏ ଅଛନ୍ତି?
ମାଙ୍କ ବୀଜ ପ୍ରତିମା କାଳୀ ଅଛନ୍ତି, ବଗଳା ଅଛନ୍ତି, ଛିନ୍ନମସ୍ତା ଅଛନ୍ତି। ପାର୍ଶ୍ୱ ଦେବତା ଦଶ ମହାବିଦ୍ୟା ଅଛନ୍ତି, ଆଉ କାଳୀ, ବଗଳା, ଛିନ୍ନମସ୍ତା, ଷୋଡ଼ଶୀ ଅଛନ୍ତି ଏଗୁଡ଼ାକ। କିନ୍ତୁ ସିଏ ମା ସ୍ଥାପିତ ହୋଇଛନ୍ତି ଦକ୍ଷିଣ କାଳୀ, ବଗଳା, ଛିନ୍ନମସ୍ତା, ଦୁର୍ଗା। ଭୋଗ ହେଉଛି, ସବୁ ଭୋଗ ହେଉଛି। ଆଉ ସକାଳ 6ଟାରେ ଭଲ ହେଉଛି ଖଇ, କୋରା, ମୁହାଁ, 6ଟା 6:30ରେ ଭୋଗ ହେଉଛି। ସେ ଭୋଗ ସରିକି ତାକୁ ବିକ୍ରି ବି କରାହେଉଛି, ଲୋକ ପ୍ରସାଦ ବି ପାଉଛନ୍ତି। ତାପରେ ହେଉଛି ସକାଳ ଧୂପ 9:30ରେ, ହଁ, ଖେଚେଡ଼ି, ଡାଲି, ତରକାରୀ, ଖଟା, ମାଛ ଭଜା।
କେତେଟାରେ? ସକାଳେ 9:30। ସେଇଥିରେ କ'ଣ ଭୋଗ ହଉଛି?
ତାପରେ ଦ୍ୱିପହର ଧୂପ ହେବ 12ଟାରେ, ସେଥିରେ କ୍ଷୀରି, ଏଣ୍ଡୁରି ହେବ। ଆଉ ସନ୍ଧ୍ୟା 6ରେ ଖୋଲୁଛି ଫେରେ ସନ୍ଧ୍ୟା ଆଳତି ହେଉଛି, 6:30ରେ ଆଳତି ହେଉଛି।
ସନ୍ଧ୍ୟା ଆଳତି, ତାପରେ
ଆଳତି ବୁନ୍ଦିଆ, ପଣା, ମୁଆଁ, ସରବୋଳି ଭୋଗ ହେଇକି ସନ୍ଧ୍ୟା ଧୂପରେ ଭୋଗ ହେଉଛି।
ଇଏ ସନ୍ଧ୍ୟା ଧୂପ ତାପରେ ପହଡ଼,
9ରେ ଅନ୍ନ, ଡାଲି, ତରକାରୀ ହେଇକି ଧୂପ ହେବ ଗୋଟେ ରାତି ଧୂପ। ଆଉ ପହଡ଼ ହେଉଛି 11ଟାରେ, 11ଟା ରାତିରେ।
ତାପରେ ପହୁଡ଼ କେତେଟା?
11 ରାତିରେ ବଡ଼ ଖୁର୍ମା ହେଉଛି 8ଟା, କଦମା ହେଉଛି 8ଟା, କାକରା ହେଉଛି 4ଟା, ଗୋପାଳ ହେଉଛି 4ଟା। ଏମିତି ହେଇକି ମାଆଙ୍କ ବର୍ଷିକାର ଭୋଗ ହେଉଛି ତାଟୁରେ।
ଏଇ ହେଉଛି ମାଆଙ୍କ ସହିତ ଥିବା ଆମର କିମ୍ବଦନ୍ତୀ। ଏବଂ ମା ବର୍ତ୍ତମାନ ନୟାଗଡ଼ର ଗଣଦେବତୀ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ହଜାର ହଜାର ଭକ୍ତ ପ୍ରତିଦିନ ସନ୍ଧ୍ୟା ସମୟରେ ମାଆଙ୍କୁ ଦର୍ଶନ କରିବାକୁ ଆସନ୍ତି। ମାଆଙ୍କ ନିକଟରେ ଯିଏ ଯାହା ମନାସିଥାନ୍ତି ସେ ସୁଫଳ ପାଆନ୍ତି ଏବଂ ମାଆଙ୍କ ପ୍ରତି ପ୍ରଗାଢ଼ ଭକ୍ତି ନୟାଗଡ଼ ଜନସାଧାରଣଙ୍କର ରହିଛି। ଏବଂ ଗୋଟେ ପ୍ରକାର କହିଲେ ଯଦି ନୟାଗଡ଼କୁ ଏକ ମହା ଅଞ୍ଚଳ ବୋଲି ଚିନ୍ତା କରାଯାଏ, ଏ ଅଞ୍ଚଳର ମହାଶକ୍ତି ହେଉଛନ୍ତି ନୟାଗଡ଼ ଆରାଧ୍ୟ ଦେବୀ ମା ଦକ୍ଷିଣକାଳୀ।
ତେବେ ସେ ରାମଚଣ୍ଡୀ ହୁଅନ୍ତୁ ଅବା ଦକ୍ଷିଣକାଳୀ, ସେ ତ ମା, ସାରା ସଂସାରରେ ତାର ସନ୍ତାନ। ସେ ଏକ ପୁତ୍ରବତ୍ସଳା ମାଟିଏ। ତେବେ ଆଜିକା ଦିନରେ ଯଦି ନୟାଗଡ଼ ଏକ ମହା ଅଞ୍ଚଳ ହୁଏ, ମହା ଅଞ୍ଚଳର ଗଡ଼ଦେବୀ ବା ଅଧିଷ୍ଠାତ୍ରୀ ହେଉଛନ୍ତି ମା ଦକ୍ଷିଣକାଳୀ।